ଶୁଭ ସକାଳ। କେମିତି ଅଛ ସମସ୍ତେ? ଭଲ ଅଛ ନା? ହସିଦେଲ ଟିକେ। ସାବାସ। ଠିକ ଅଛି। ଆଚ୍ଛା, ପାଠ ପଢ଼ିବା? ପାଠ ପଢ଼ିବା? ହଉ, ଠିକ ଅଛି। ପିଲାମାନେ, ମୋତେ କୁହ ତ, ତୁମ ଘରେ କିଏ କିଏ ରୁହନ୍ତି? ମା, ବାପା, ଭାଇ, ଭଉଣୀ, ଅଜା, ଆଈ। ସାବାସ, ଭେରି ଗୁଡ୍। ହେଲା। ଆଚ୍ଛା, କୁହ ତ ମୋତେ, ତୁମ ଘରେ ରୋଷେଇ କିଏ କରନ୍ତି? ମା କରନ୍ତି ନା? ସାବାସ। ତୁମକୁ ଖାଇବାକୁ କିଏ ଦିଅନ୍ତି? ମା ଦିଅନ୍ତି। ଆଚ୍ଛା, ତୁମକୁ ପାଠ ପଢ଼ିବା ପାଇଁ କିଏ ପଠେଇ ଦିଅନ୍ତି? ମା କରନ୍ତି ନା? ତାହେଲେ ମା ସବୁ କାମ କରନ୍ତି। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀର ଭାଷା ବହିର କ'ଣ ପଢ଼ିବା? ମା ପରି ମୋର କିଏ ସେ ହେବ ପଦ୍ୟଟିକୁ ପଢ଼ିବା। ହେଲା, ତୁମ ବହି ବାହାର କର, ଭାଷା ବହି ବାହାର କର। ସମସ୍ତେ ସମସ୍ତେ ବାହାର କର। ବାହାର କରିଲ? ହଉ, ବାହାର କର। କୋଉ ପଦ୍ୟ? ମା ପରି ମୋର କିଏ ସେ ହେବ ପଦ୍ୟଟିକୁ ସମସ୍ତେ ବାହାର କର। ବାହାର କରିଲ ତ? ହଉ, ଠିକ ଅଛି। ହେଲା, ଦେଖ, ଆମେ ଗୀତଟିକୁ କ'ଣ କରିବା? ଗାଇବା। ଗୀତ ଗାଇବା ପାଇଁ ଭଲ ଲାଗେ ନା ତୁମକୁ? ହଉ, ଗୀତ ବି ଗାଇବା ଏବଂ ଅଭିନୟ ବି କରିବା। ହେଲା, ମୁଁ ପ୍ରଥମେ କରିବି, ତୁମେ ମୋତେ ଦେଖିବ। ହେଲା, ମୋତେ ତୁମେ ସମସ୍ତେ ଦେଖିବ। ଠିକ ଅଛି? ଦେଖ। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ। କୋଳେ ଧରିବ, ଗେଲ କରିବ, କୋଳେ ଧରିବ, ଗେଲ କରିବ। ମୋ ଆଖିରୁ ଲୁହ ଜକେଇ ଆସିଲେ, ମୋ ଆଖିରୁ ଲୁହ ଜକେଇ ଆସିଲେ, କାଖ କରି ମୋତେ ହସେଇ ଦେବ, କାଖ କରି ମୋତେ ହସେଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ। ମୋ ଅଳି ଅଝଟ ସବୁ ସହିବ, ମୋ ଅଳି ଅଝଟ ସବୁ ସହିବ। ଗପ କହିବ ବୁଝାଇ ଦେବ, ଗପ କହିବ ବୁଝାଇ ଦେବ। ଗୋଳ ଗୋଳ ହୋଇ ଗୀତ ଗାଇ ଗାଇ, ଗୋଳ ଗୋଳ ହୋଇ ଗୀତ ଗାଇ ଗାଇ, ବିଛଣାରେ ମତେ ଶୁଆଇ ଦେବ, ବିଛଣାରେ ମତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ। ଭଲ ହେଲା? ଭଲ ଲାଗିଲା ପିଲାମାନେ? ଠିକ ଅଛି, ମୋ ସହିତ ତୁମେମାନେ ମଧ୍ୟ କରିବ। ହେଲା, ତାହେଲେ ତା ପୂର୍ବରୁ ଆମେ କ'ଣ କରିବା? ଯେଉଁଟା ଆମେ ପଢ଼ିଲେ ତାହା ଆମେ ବୁଝିବା। ହେଲା, କ'ଣ ବୁଝିବା? ଯେଉଁଟା ପଢ଼ିଲା। ଠିକ ଅଛି ପିଲାମାନେ, ମା ପରି ମୋର କିଏ ସେ ହେବ? ଆମ ମା ପରି କିଏ ହେବ? ମା କ'ଣ କରନ୍ତି? ନାନା ଗୀତ ଗାଇ ଆମକୁ ଖୁଏଇ ଦିଅନ୍ତି। ମା ପରି କିଏ ସେ ହେବ ନା, ମା କ'ଣ କରନ୍ତି? ନାନା ଗୀତ ଗାଇ ଆମକୁ ଖୁଆଇ ଦିଅନ୍ତି। ଆଉ କ'ଣ କରନ୍ତି? କୋଳେ ଧରନ୍ତି। କୋଳେ ଧରନ୍ତି ନା? ଏବଂ ଗେଲ ମଧ୍ୟ କରନ୍ତି। ତୁମକୁ ଗେଲ କରନ୍ତି କି ନାହିଁ କୁହ ତ? କରନ୍ତି ନା? ସାବାସ। ସେ ଗେଲ ମଧ୍ୟ କରିବେ, କୋଳେ ମଧ୍ୟ ଧରିବେ ଏବଂ ଆମେ ଯେତେ ଅଳି ଅଝଟ କଲେ ମଧ୍ୟ ସେ କ'ଣ କରନ୍ତି ଆମକୁ? ସେ କ'ଣ କରନ୍ତି? ଅଳି ଅଝଟ ସେ ସବୁ ସହନ୍ତି। ଅଳି ଅଝଟକୁ ସେ ସବୁ ସହନ୍ତି। ସହନ୍ତି କି ନାହିଁ କୁହ ତ? ସହନ୍ତି। ଏବଂ ସେ କ'ଣ କରନ୍ତି? ଆମକୁ ଗପ କହିଦିଅନ୍ତି, ବୁଝାଇ ଦିଅନ୍ତି। ହେଲା, ଆମକୁ ଗପ କହନ୍ତି, ବୁଝାଇ ଦିଅନ୍ତି। ଆଉ କ'ଣ କରନ୍ତି? ସେ ଆମକୁ ବହୁତ ଭଲ ପାଆନ୍ତି। ତାପରେ ଯଦି ଆମ ଆଖିରୁ ଲୁହ ଯଦି ଆସୁଛି, ଆମେ ଯଦି କାନ୍ଦୁଥାଉ, ତାହେଲେ ସେ କ'ଣ କରନ୍ତି? ଆମକୁ କ'ଣ କରନ୍ତି କୁହ ତ? ଆମକୁ କାଖେଇକି କ'ଣ କରନ୍ତି? ହସେଇ ଦିଅନ୍ତି। ହସାନ୍ତି କି ନାହିଁ? ଆମେ ଦିଅନ୍ତି ଏବଂ କ'ଣ କରନ୍ତି? ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ କରି ସେ ଆମକୁ ବିଛଣାରେ ବା ଖଟରେ ଆମକୁ ଶୁଆଇ ଦିଅନ୍ତି। ଶୁଆନ୍ତି ନା ନାହିଁ ତୁମକୁ? ସମସ୍ତେ କୁହ ତ, କିଏ ଶୁଆଇ ଦିଅନ୍ତି? ମା ଶୁଆଇ ଦିଅନ୍ତି। ଭେରି ଗୁଡ୍ ପିଲା। ଠିକ ଅଛି, ସମସ୍ତେ ବୁଝିଲ? ଆଚ୍ଛା, ତାହେଲେ ଦେଖ, ଆମେ କ'ଣ କରିବା? ତୁମକୁ ମୁଁ ଗୋଟେ କ'ଣ ଦେବି? କାଗଜ ବା ଗୋଟେ ଫ୍ଲାସ୍ କାର୍ଡ଼ ଦେବି। ଫ୍ଲାସ୍ କାର୍ଡ଼ରେ ଲେଖା ହେଇଛି କିଛି କିଛି ବାକ୍ୟର ଅଧା ଲେଖା ହେଇଛି ଏବଂ ତା ଅଧାଟା ଡ୍ୟାସ୍ ପୂରଣ ଅଛି, ତାହା ତୁମେ ପୂର୍ଣ୍ଣ କରିବ। ହେଲା? ଠିକ ଅଛି, ଦେଖ ତ ପିଲାମାନେ। ଆଚ୍ଛା, କୁହ ତ, ମତେ କୁହ ଏଠି, ନାନା ଗୀତ ଗାଇ କ'ଣ ହେବ? ଖୁଆଇ ଦିଅନ୍ତି। ସାବାସ, ଭେରି ଗୁଡ୍। ହେଲା, ତାପରେ କ'ଣ କରନ୍ତି? କାଖ କରି ମତେ, କାଖ କରି ମତେ ହସାଇ ଦେବ। କ'ଣ କରିବ? ହସାଇ ଦେବ। ଭେରି ଗୁଡ୍। ହେଲା, ଆଚ୍ଛା, ତାପରେ ଦେଖ ତ ପିଲାମାନେ, ମୋ ଅଳି ଅଝଟ କ'ଣ ହେବ? ମୋ ଅଳି ଅଝଟ, ଇଆଡ଼େ ଦେଖ ଲେଖା ହେଇଛି, ମୋ ଅଳି ଅଝଟ କ'ଣ ଅଛି? ସାବାସ, ସବୁ ସହିବ। ହେଲା, ଭେରି ଗୁଡ୍। ମୋ ଅଳି ଅଝଟ ସବୁ ସହିବ। ତାପରେ ଦେଖ, ଗୁଣୁ ଗୁଣୁ ହୋଇ, ଗୁଣୁ ଗୁଣୁ ହୋଇ କ'ଣ ହେବ? ଗୁଣୁ ଗୁଣୁ ହୋଇ ଗୀତ ଗାଇବ। ଭେରି ଗୁଡ୍। ଗୁଣୁ ଗୁଣୁ ହୋଇ ଗୀତ ଗାଇବ। ସାବାସ ପିଲାମାନେ। ତାପରେ କ'ଣ ହେବ? ଇଆଡ଼େ ଦେଖ ସମସ୍ତେ, ଗପ କହିବ। ତାପରେ କ'ଣ ହେବ? ଗପ କହିବ, ବୁଝାଇ ଦେବ। ସାବାସ, ଗପ କହିବ, ବୁଝେଇ ଦେବ। ବଢ଼ିଆ, ସମସ୍ତେ ବୁଝିଛ। ହେଲା, ତାହେଲେ ତୁମେ କ'ଣ କରିବ? ଆମେ ଯେତିକି ଗାଇଲା, ହେଲା, ଆମେ ଯେତିକି ଗାଇଲା ଏବଂ ଅଭିନୟ କଲା, ତୁମେ କ'ଣ କରିବ? ଘରେ ଯାଇକି ଟିକେ ଗାଇବ। ହେଲା, ତୁମ ମାଆକୁ ମଧ୍ୟ ଗାଇକି ଶୁଣାଇବ। ହେଲା, ଆଉ କ'ଣ କରିବା? ଆମେ କାଲି ତା ପର ଯୋଉ ପଦଟା ଅଛି, ପର ଯୋଉ ପଦଟା ଅଛି, କାଲି ଆମେ ପଢ଼ିବା ଏବଂ ବୁଝିବା। ହେଲା, ତୁମେ ସେ ଗୀତଟାକୁ ଗାଇକି ଆସିବ, କାଲି ମୋତେ ଶୁଣେଇବ। ଆଚ୍ଛା, ହଉ ପିଲାମାନେ, ହେଲା, ଯାଅ।